ମନ୍ତ୍ରୀ ସଞ୍ଜୟ ଦାସବର୍ମାଙ୍କ ବିରୋଧରେ ଚିଟ୍ଫଣ୍ଡ ଲିଙ୍କ ଅଭିଯୋଗରେ ସିବିଆଇର ତଦନ୍ତ ପ୍ରକ୍ରିୟାକୁ ନେଇ ବର୍ଷିଲେ ବିଜେପି ନେତା ବିଜୟ ମହାପାତ୍ର। ଭୁବନେଶ୍ୱରରେ ଏକ ସାମ୍ବାଦିକ ସମ୍ମିଳନୀରେ ବିଜୟ କହିଛନ୍ତି ଯେ ଦାସବର୍ମାଙ୍କ ବିରୋଧରେ ସିବିଆଇ କରୁଥିବା ତଦନ୍ତ ନେତାଙ୍କୁ ସୁରକ୍ଷା ଦେବା ଭଳି, ଏହା କେବଳ ଉପର ଠାଉରିଆ। ଚିଟ୍ଫଣ୍ଡ ଦୁର୍ନୀତିର ତଦନ୍ତ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ହେଉନାହିଁ। ଗତ 2 ବର୍ଷ ଧରି ଖାମଖିଆଲି ଭାବେ କିଛି ପ୍ରଭାବଶାଳୀ ଲୋକଙ୍କୁ ସୁରକ୍ଷା ଦେବା ଲାଗି ଏଭଳି ତଦନ୍ତ କରାଯାଉଥିବାର ଅଭିଯୋଗ କରିଛନ୍ତି ବିଜୟ। ମନ୍ତ୍ରୀ ସଞ୍ଜୟ ଦାସବର୍ମାଙ୍କୁ ସିବିଆଇର ନୋଟିସ୍ ବଦଳରେ ଜେରା କରାଯାଇ ପାରିଥାନ୍ତା ବୋଲି କହିଛନ୍ତି ବିଜୟ।
ଆଉ ତା ସାଙ୍ଗେ ଲାଇବିଲିଟି ତ ଦେବେ କଣ ଲାଇବିଲିଟି ସାନ ଅଫିସର ତାଙ୍କ ପାଇଛନ୍ତି, ସରିଗଲା।
ଏପରିକି ତଦନ୍ତ ଦାୟିତ୍ୱରେ ଥିବା ଅଧିକାରୀଙ୍କୁ ବଦଳାଇବା ଲାଗି ବି ବିଜୟ ଦାବି କରିଛନ୍ତି।
ଯଦି ବନ୍ଧା ହେବେ, ଅଫିସର ବନ୍ଧା ହେବେ, ପଲିଟିକାଲ ଲୋକ ବନ୍ଧା ହେବେ, ସମସ୍ତେ ବନ୍ଧା। ସଞ୍ଜୟ ଦାସବର୍ମାଙ୍କ କେସ୍ରେ ଯେଉଁ ନୋଟିସ୍ ଦିଆହେଇଛି, ସଞ୍ଜୟ ଦାସବର୍ମାଙ୍କୁ ପ୍ରୋଟେକ୍ସନ୍ ଦେବା ପାଇଁ ନୋଟିସ୍ ଦିଆହେଇଛି। CBI has erred in that. CBI ବର୍ତ୍ତମାନ Sanjay Dasburma is not the accused, but CBI has become an accused. 2 ବର୍ଷ ଭିତରେ ସିବିଆଇ ଇନଭେଷ୍ଟିଗେସନକୁ ଖାମଖିଆଲି ଭାବରେ, ମାମୁଲି ଭାବରେ କଲା, କିଛି ଲୋକଙ୍କୁ ପ୍ରୋଟେକ୍ସନ ଦେବା ପାଇଁ। 3 ନମ୍ବର କଥା ହେଉଛି, କ୍ରାଇମବ୍ରାଞ୍ଚ ଯେଉଁ ଇନଭେଷ୍ଟିଗେସନ କରିଥିଲା, ସେଇ ରିପୋର୍ଟଟାକୁ ସିବିଆଇ ବିଲିଭ୍ କରିକିରି ତାକୁ ହିଁ କୋର୍ଟରେ ଦାଖଲ କଲା। ତ ସିବିଆଇ ଏଥିରେ ସମ୍ପୂର୍ଣ୍ଣ ଭାବରେ ଦୋଷୀ। ସିବିଆଇ ଯେଉଁଭଳି ଭାବରେ ବ୍ୟବହାର କରିଛି ଇନଭେଷ୍ଟିଗେସନରେ, ସୁପ୍ରିମକୋର୍ଟର ଯାହା ନିର୍ଦ୍ଦେଶ ବା ଜଜମେଣ୍ଟ ତାକୁ ଉଲ୍ଲଂଘନ କରିଛି ଏବଂ କେସ୍ରେ କିଛି ଲୋକଙ୍କୁ ପ୍ରୋଟେକ୍ସନ ଦେବା ପାଇଁ ସିବିଆଇ ତାର କାର୍ଯ୍ୟକ୍ରମ କରୁଛି, ଯାହା ସବୁଠୁ ଅତ୍ୟନ୍ତ ଦୁଃଖଦାୟକ ଘଟଣା। ଯେଉଁମାନେ ତଦନ୍ତ ଦାୟିତ୍ୱରେ ଅଛନ୍ତି ସେମାନେ ଦାୟୀ। ବର୍ତ୍ତମାନ ସେମାନେ ବେଶୀ ଅପରାଧୀ। ଚାରି ଚାରି ଜଣ ଆଇପିଏସ୍ ଅଫିସର ଏଠି ଇଣ୍ଟରୋଗେସନ ହେଇକି ଯାଇଛନ୍ତି। କ'ଣ ହେଲା ସେ କେସ୍ରେ? ସିବିଆଇ ପାଖରେ କିଛି ଉତ୍ତର ଅଛି? ସିବିଆଇ କେବଳ ସେମାନଙ୍କୁ ସୁରକ୍ଷା ଦେବା ପାଇଁ, ଲୋକଙ୍କର ଗୋଟେ I wash କରିବା ପାଇଁ ତାଙ୍କୁ ଇଣ୍ଟରୋଗେସନ କଲା। ଆଜି ସଞ୍ଜୟ ଦାସବର୍ମା ମଧ୍ୟ ଇଣ୍ଟରୋଗେସନ ହେଇପାରନ୍ତି। That will also an eyewash. CBI is not discharging its duties and responsibilities according to the mandate of the Supreme Court.